ଦୁର୍ଭାଗ୍ୟଜନକ, ଯଦି ଗୃହରେ କିଛି ପ୍ରତିବାଦ ହେଲା, ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ ଗୃହ ବନ୍ଦ କରିଦେବାଟା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଗୃହରେ ନିଜେ ଉପସ୍ଥିତ ଅଛନ୍ତି, ସେ ଛିଡ଼ା ହେଇକରି ଗୃହର ନେତା ହିସାବରେ କିଛି କହିଥାନ୍ତେ। ଏ ଯେଉଁ ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ଲିକ୍ ହେଉଛି କି ଆଉ କିଛି ଅସୁବିଧା ହେଉଛି ପରୀକ୍ଷାରେ, ତାର ସମାଧାନ କରାଯିବ ବୋଲି କହିଥାନ୍ତେ। ସେ ବସିଛନ୍ତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ। ସରକାର ଚାହୁଁନାହାନ୍ତି ଶୂନ୍ୟକାଳରେ ବିରୋଧୀମାନେ କିଛି କୁହନ୍ତୁ ଗୃହରେ। ବିଗତ ଦିନରେ ତାଙ୍କର ଅଭିଜ୍ଞତା ବୋଧେ ତିକ୍ତ ହୋଇଯାଇଛି, ଯାହାଦ୍ୱାରା ଅସହ୍ୟ ହୋଇପଡ଼ିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଶୂନ୍ୟକାଳ କରିବା ପାଇଁ ଚାହୁଁନାହାନ୍ତି। ଏପରିକି ଶୂନ୍ୟକାଳ ଯେଉଁଟାକି ବିରୋଧୀ ଦଳର ଅଧିକାର, ସେଥିରୁ ସରକାରୀ ଦଳ ଭାଗ ମାଗିଲେଣି। ଏଇ ଅଧିବେଶନରେ ଦେଖିଥିବେ ସମସ୍ତେ ଆପଣମାନେ, ଯେତେବେଳେ ବି ସର୍ବଦଳୀୟ ବୈଠକ ଡକାଯାଉଛି, କିଛି ନା କିଛି ନିଷ୍କର୍ଷ ବାହାରୁଛି। କ'ଣ ହେଲା? ଶନିବାର ଦିନ ନିଷ୍କର୍ଷ ବାହାରିଲା ନା ନାହିଁ? ବାହାରିଲା, ଗୃହ ଚାଲିଲା। ତା ଆଗରୁ ବି ସେମିତି ଉଦାହରଣ ଅଛି। ଏଇଟା ନୁହେଁ ଯେ ବିରୋଧୀ ଦଳ ଜିଦ୍ ଧରିକିରି ବସିଛି। ଆମେ ପ୍ରମାଣିତ କରିଛୁ, ବିଶେଷ କରି ଏହି ଅଧିବେଶନରେ ବିରୋଧୀ ଦଳ ସବୁବେଳେ ଆଲୋଚନା କରିବା ପାଇଁ ଚାହୁଁଛି। ମନ୍ତ୍ରୀମାନେ ଲିଖିତ ତାଙ୍କର ବକ୍ତବ୍ୟ ପାଠ କରିବା ଛଡ଼ା କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କ ପାଖରେ ତଥ୍ୟ ନାହିଁ କି ସାହସ ନାହିଁ।